କଥାରେ ଅଛି, ବନ୍ଧୁ ହିଁ ବିପଦର ପ୍ରକୃତ ସାଥୀ। ତାହା ଆମେ ଆଜି ବାସ୍ତବରେ ଦେଖିବାକୁ ପାଇଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁଷୁରୀ ଥାନା ଅନ୍ତର୍ଗତ ବୟାଣ୍ଡିଆ ପଞ୍ଚାୟତ ଅଧୀନରେ ଥିବା ଅମ୍ବିଳି ଗାଁ ଗ୍ରାମରେ। ଏହି ଗ୍ରାମର ବିଭୂତିଭୂଷଣ ଜେନା ଗତ ନଭେମ୍ବର 2 ତାରିଖରେ ଅକସ୍ମାତ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇ ବହୁ ଦୂରଦୂରାନ୍ତ ରାଜ୍ୟରେ ରହୁଥିବା ତାଙ୍କର ସ୍କୁଲ ବନ୍ଧୁମାନେ ଆଜି ଧାଇଁ ଆସିଛନ୍ତି ଚଗଲାଙ୍କ ଘରକୁ ଏବଂ ସବୁ ବନ୍ଧୁମାନେ ଏକତ୍ରିତ ହୋଇ ସହାୟତାର ହାତ ବଢ଼ାଇଛନ୍ତି ତାଙ୍କର ଶୋକାକୁଳ ଅବସ୍ଥାରେ ଥିବା ପରିବାର ଲୋକଙ୍କୁ। ସବୁ ବନ୍ଧୁମାନେ କିଛି କିଛି ଅର୍ଥ ସଂଗ୍ରହ କରି ଚଗଲାଙ୍କ ପରିବାରକୁ ଦେବା ସହିତ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏହି ଶୋକାକୁଳ ଅବସ୍ଥାରେ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ଦେଇଥିଲେ।
ପରିଚୟ?
ଅଜିତ କୁମାର ବେହେରା, ବାଘୁଆରୀ। ମୁଁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ହାଇସ୍କୁଲ ଭଉରିଆବାଙ୍କର 1996ରେ ଜଣେ ଷ୍ଟୁଡେଣ୍ଟ ଥିଲୁ। ତେଣୁ ଏମାନେ ଯେତିକି ସହସାଥି ମୋ ପାଖରେ ଅଛନ୍ତି, ସମସ୍ତେ ମୋର, ସମସ୍ତେ ଆମେ ଗୋଟିଏ କ୍ଲାସମେଟ୍।
ଆଜି କ'ଣ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି ଏତେ ଦିନ ପରେ ସବୁ ସାଙ୍ଗ?
ଏଇଥିପାଇଁ ଯେ ବିଭୂତିଭୂଷଣ ଜେନା ଓରଫ ଚଗଲା, ଯିଏକି ଆମମାନଙ୍କ ଭିତରୁ ଜଣେ ଥିଲେ। ତେଣୁ ସେଇ 96 ବ୍ୟାଚ୍ର ସେଇ ଜଣେ ଭଲ ସାଙ୍ଗକୁ ଆମେ ହରେଇ, ତେଣୁ ତା'ର ପରିବାର, ତା'ର ପିଲାମାନଙ୍କୁ କୌଣସି ସାନ୍ତ୍ୱନାମୂଳକ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଆପଣ କ'ଣ ସବୁ କରିବା ପାଇଁ ତାଙ୍କ ପରିବାର ପ୍ରତି ମନସ୍ଥ କରୁଛନ୍ତି?
ପରିବାର ପ୍ରତି ଆମେ ସମସ୍ତେ କିଛି ଯଥାସମ୍ଭବ ସବୁ ସାଙ୍ଗମାନଙ୍କର ଆର୍ଥିକ ସହାୟତା ଫଳରେ ଆମେ କିଛି ଆର୍ଥିକ ରାଶି ସେମାନଙ୍କୁ ପ୍ରଦାନ କରିବା ସହିତ ଆଉ ଅନ୍ୟାନ୍ୟ ସମସ୍ତଙ୍କର ମତାମତ ନେଇ କିଛି ସାନ୍ତ୍ୱନାମୂଳକ ବାର୍ତ୍ତା ତାଙ୍କୁ ଦେବା ପାଇଁ ଚାହୁଁଛୁ।
ଆପଣଙ୍କ ପରିଚୟ?
ମୋ ନାଁ ନାରାୟଣ ଚନ୍ଦ୍ର ବେହେରା, ଆମ ଘର ଆମ୍ବିଳିଗାଁ।
କ'ଣ ହେଇଛି ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି?
ଆମର ଗୋଟେ ଭଲ ସାଙ୍ଗ ଥିଲେ ସେ ବିଭୂତିଭୂଷଣ ଜେନା। ତାଙ୍କ ଘର ହେଉଛି ଆମ୍ବିଳିଗାଁ। ସେ ସାଙ୍ଗର ଅକାଳ ବିୟୋଗରେ ଆମର ସମସ୍ତେ ଦୁଃଖିତ ସାଙ୍ଗମାନେ। ସେଥିପାଇଁ ଆମେ ସାଙ୍ଗମାନେ ସବୁ ଏକତ୍ରିତ ହେଇଛୁ ଯେ ତାଙ୍କୁ କିଛି ଆମେ ସାହାଯ୍ୟ କରିବା ପାଇଁ। ଆଉ ମୋର ଏତିକି, ମୋତେ ବହୁତ ଖୁସି ଲାଗୁଛି ଗୋଟେ ସାଙ୍ଗ ପାଇଁ ଆଜି ଆମେ ସବୁ ସାଙ୍ଗମାନେ ଏକତ୍ରିତ ହେଇଛୁ। ସାଙ୍ଗଙ୍କର ଯେଉଁ ସମସ୍ତଙ୍କର ଯେଉଁ ସାହାଯ୍ୟଟା ବହୁତ ମାନେ ଏଇଟା ଆଗକୁ ବହୁତ ମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଦେବ କି ମାନେ ଗୋଟେ ସାଙ୍ଗ ପାଇଁ ସବୁ ସାଙ୍ଗମାନେ ଏକ ହେଉଛନ୍ତି। ଏଇଟା ମାନେ ଏଇଟା ଆମ ପାଇଁ ବହୁତ ବଡ଼ ବଡ଼ କଥା। ଏଇଟା ସମସ୍ତଙ୍କର ମନରେ ଗୋଟେ ଭାବନା ରହିବା ଦରକାର। ସମସ୍ତଙ୍କୁ ସାହାଯ୍ୟ କଲେ ମାନେ ଆମେ ତ କିଛି ଭଗବାନ ଆମକୁ ତ ଏମିତି କିଛି ଦେଇନାହାନ୍ତି, ଆମେ ଯାହାକୁ ନାହିଁ ସାହାଯ୍ୟ କରିବାଟା ମାନେ ଭାଗ୍ୟରେ ଥିଲେ ଏଇଟା କରିପାରନ୍ତି ସାହାଯ୍ୟଟା। ଏଇଟା ମାନେ ବହୁତ ଭଲ ଲାଗୁଛି ଯେ ଆମେ ସବୁ ସାଙ୍ଗ ଆଜି ତା ପାଇଁ ଆଜି ଏକ ହେଇଛୁ।
ଆପଣଙ୍କ ପରିଚୟ?
ମୋ ନାଁ ରାଜକିଶୋର ଜେନା।
ଆଜି ଏକତ୍ରିତ ହେଇଛନ୍ତି ଆପଣମାନେ ଏଠି କ'ଣ ପାଇଁ?
ଆମେ ଏଠି ସାଙ୍ଗମାନେ ଏକତ୍ରିତ ହେଇଛୁ। ଆମେ 1996 ମସିହା ବାବା ଶ୍ରୀ ଶ୍ରୀ ଆଖଣ୍ଡଳମଣି ଉଚ୍ଚ ବିଦ୍ୟାପୀଠର ସହପାଠୀ ସମସ୍ତେ। ଆମର ସହପାଠୀ ଜଣଙ୍କର ଅକାଳ ବିୟୋଗ ହେଇଯାଇଛି। ସିଏ ହେଉଛନ୍ତି ବିଭୂତିଭୂଷଣ ଜେନା ଓରଫ ଚଗଲା। ସିଏ ଆମର ଅତି ଘନିଷ୍ଠ ଥିଲେ। ଆଉ ତେଣୁ ଆମେ ତାଙ୍କର ଶୋକ, ତାଙ୍କ ବିୟୋଗରେ ଆମେ ଶୋକ କରିବା, ଶୋକ ପ୍ରାର୍ଥନା ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହୋଇଛୁ ଏବଂ ତାଙ୍କୁ ଆମେ ଚାହୁଁଛୁ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେବା ପାଇଁ। ତେଣୁ ଆମେ ସମସ୍ତେ ଏଠି ସାଙ୍ଗମାନେ 1996 ମସିହାର ଶ୍ରୀ ଶ୍ରୀ ଆଖଣ୍ଡଳମଣି ଉଚ୍ଚ ବିଦ୍ୟାପୀଠ ବ୍ୟାଚ୍ର, ମୌର୍ଯ୍ୟାବାଙ୍କ ସ୍କୁଲର ଆମେ 1996 ମସିହା ବ୍ୟାଚ୍ର ସାଙ୍ଗମାନେ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।